ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଆପଣଙ୍କୁ ସ୍ୱାଗତ କରୁଛି ପୁଣି ଆମ ଚ୍ୟାନେଲର ଗୋଟେ ନୂଆ ଭିଡ଼ିଓରେ। ଆଜିର ଏ ଭିଡ଼ିଓରେ ଆମେ ଜାଣିବା, ଆମର ଯେଉଁ ପଶ୍ଚିମ ଓଡ଼ିଶାରେ ରହିଛି ସମ୍ବଲପୁରରେ ଭିମସାର ବୁର୍ଲା ମେଡ଼ିକାଲ କଲେଜରେ ଯଦି ଆପଣ ଗୋଟେ ଓପିଡି ଟିକେଟ୍ ବୁକ୍ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣ କିପରି ବହୁତ ସହଜରେ ଓପିଡି ଟିକେଟ୍ ବୁକ୍ କରିପାରିବେ, ସେସବୁ ବିଷୟ ଆଜି ଆମେ ଏ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ଏକ୍ସପ୍ଲେନ୍ କରିବୁ। କାରଣ ଲୋକ କ'ଣ କହିଥାନ୍ତି ନା, ସମ୍ବଲପୁରର ଯେଉଁ ରହିଛି ଭିମସାର ବୁର୍ଲା ମେଡ଼ିକାଲ କଲେଜରେ, ସେଠାରେ ଗୋଟେ ଓପିଡି ଟିକେଟ୍ କରିବାକୁ ହେଲେ ସେମାନଙ୍କୁ ଘଣ୍ଟା ଘଣ୍ଟା ଧରି ଲାଇନରେ ରହିବାକୁ ପଡୁଛି ଏବଂ କେବେ କେବେ ତ ଟିକେଟ୍ ମିଳୁନାହିଁ। ଏବଂ ଏହା ସହିତ ଲୋକ ବି କହିଥାନ୍ତି ଯେ ଗୋଟେ ଓପିଡି ଟିକେଟ୍ କରିବାକୁ ହେଲେ ଲୋକ କ'ଣ କରିଥାନ୍ତି ନା, ସକାଳ ପୁରା ପାହାନ୍ତିଆ 4ଟାରୁ ଯାଇକରି ଲୋକ ଲାଇନରେ ରହିବା ଷ୍ଟାର୍ଟ କରିଦେଇଥାନ୍ତି। କାରଣ ଆପଣ ବି ଜାଣିଥାଇ ପାରନ୍ତି, ଆମର ଯୋଉ ରହିଛି ଭିମସାର ବୁର୍ଲା ମେଡିକାଲ କଲେଜ, ଏ ମେଡିକାଲ କଲେଜରେ ଖାଲି ସମ୍ବଲପୁରର ଲୋକ ହିଁ ଡିପେଣ୍ଡେଣ୍ଟ ନୁହନ୍ତି, ଆଖପାଖ ଯୋଉ ଜିଲ୍ଲା ଅଛି ସେ ଜିଲ୍ଲାର ମଧ୍ୟ ପେସେଣ୍ଟ ମାନେ ମଧ୍ୟ ଏ ଯୋଉ ମେଡିକାଲ କଲେଜ ଉପରେ ଡିପେଣ୍ଡେଣ୍ଟ ଅଛନ୍ତି। ଯେପରିକି ଆପଣ ଯଦି ବରଗଡ଼ କିମ୍ବା ଝାରସୁଗୁଡ଼ା, ବଲାଙ୍ଗୀର, ସୋନପୁର, ନହେଲେ କଳାହାଣ୍ଡି କିମ୍ବା ନୂଆପଡ଼ା ଜିଲ୍ଲାରୁ ବି ରହିଥାନ୍ତି, ତାହେଲେ ଆପଣ କ'ଣ କରିଥାନ୍ତି ନା, ଡିପେଣ୍ଡେଣ୍ଟ ରହିଥାନ୍ତି ଏ ବୁର୍ଲା ମେଡିକାଲ କଲେଜ ଉପରେ। ତ ସେଥିପାଇଁ ଆପଣଙ୍କୁ ଏଥିରେ ଗୋଟେ ଓପିଡି ଟିକେଟ କରିବା ବହୁତ ଚ୍ୟାଲେଞ୍ଜ ଟାସ୍କ ରହିଯାଉଛି। କିନ୍ତୁ ମୁଁ ଏଠାରେ ଆପଣଙ୍କୁ କହି ରଖେ ଯେ ଆପଣଙ୍କୁ ଏ ଯୋଉ ଭିଡ଼ିଓ ଯଦି ପୁରା ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖୁଛନ୍ତି, ତାହେଲେ ଆପଣଙ୍କର ଯୋଉ ମନରେ ଏ ଯୋଉ ଟେନସନ ରହିଛି, ସେ ଟେନସନଟି ଦୂର ହୋଇଯିବ। କାରଣ ଏ ଯୋଉ ଭିଡ଼ିଓ ମାଧ୍ୟମରେ ମୁଁ ଆପଣଙ୍କୁ ବହୁତ ସରଳ ଏବଂ ସିମ୍ପଲ ଭାଷାରେ ଏକ୍ସପ୍ଲେନ କରିଛି, ଯାହାଦ୍ୱାରା କି ଆପଣ ହସ୍ପିଟାଲ ଯିବା ପୂର୍ବରୁ ହିଁ ନିଜ କମ୍ପ୍ୟୁଟର କିମ୍ବା ମୋବାଇଲ ମାଧ୍ୟମରେ ଘରେ ରହିକିରି ଗୋଟେ ଓପିଡି ଟିକେଟଟେ ବୁକ୍ କରିପାରିବେ। ସେଥିପାଇଁ ଆପଣଙ୍କୁ କ'ଣ କରିବାକୁ ପଡ଼ିବ ନା, ଭିଡ଼ିଓଟି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ପଡ଼ିବ। କାରଣ ଯଦି ଆପଣ ଭିଡ଼ିଓଟି ସ୍କିପ୍ କରନ୍ତି, ତାହେଲେ ଆପଣ କୌଣସି ପ୍ଲେସରେ କୌଣସି ଗୋଟେ ପଏଣ୍ଟ ଆପଣ ମିସ୍ କରିଦେଇ ପାରନ୍ତି ଏବଂ ଯଦି ଆପଣ ସେ ପଏଣ୍ଟ ମିସ୍ କରୁଛନ୍ତି, ତାହେଲେ ଆପଣ ଏ ଯୋଉ ଓପିଡି ଟିକେଟଟି ଅଛି ବୁକ୍ କରିପାରିବେନି। ସେଥିପାଇଁ ଆପଣ ପୁରା ଭିଡ଼ିଓଟି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଯଦି ଆପଣ ଆମ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ କରି ନିଅନ୍ତୁ ଏବଂ ଭିଡ଼ିଓଟିକୁ ମଧ୍ୟ ଲାଇକ୍ କରି ନିଅନ୍ତୁ। ଚାଲନ୍ତୁ ଜାଣିବା କିପରି ଆପଣ ଓପିଡି ଟିକେଟଟେ ବୁକ୍ କରିପାରିବେ ଭିମସାର ବୁର୍ଲା ମେଡିକାଲ କଲେଜ ପାଇଁ।
ଏଠାରେ ଆପଣ ଦେଖୁଥିବେ ଯେ ମୁଁ କ'ଣ କରିଛି ନା, ମୁଁ ମୋର ଲ୍ୟାପଟପ୍ରେ ବ୍ରାଉଜରଟି ଓପେନ୍ କରିନେଇଛି। ଆପଣ ବି ସେମିତି ଆପଣଙ୍କର ଯଦି ମୋବାଇଲ ୟୁଜ୍ କରୁଛନ୍ତି, ତାହେଲେ ମୋବାଇଲର ବ୍ରାଉଜର ଓପେନ୍ କରନ୍ତୁ, ନହେଲେ ଯଦି ସିଷ୍ଟମ୍ ୟୁଜ୍ କରୁଛନ୍ତି, ତାହେଲେ ସିଷ୍ଟମ୍ରେ ବ୍ରାଉଜରଟି ଓପେନ୍ କରିନେବେ। ଓପେନ୍ କରିସାରିଲା ପରେ ଆପଣ ଏଠାରେ କ'ଣ ସର୍ଚ୍ଚ କରିବେ ନା, ଇ ସ୍ୱାସ୍ଥ୍ୟ ଲେଖି ସର୍ଚ୍ଚ କରନ୍ତୁ। ଆପଣ ଯେତେବେଳେ ଇ ସ୍ୱାସ୍ଥ୍ୟ ଲେଖି ସର୍ଚ୍ଚ କରିବେ, ଆପଣଙ୍କୁ ଏଠାରେ ପ୍ରଥମ ୱେବସାଇଟ୍ଟି ଦେଖାଯିବ, ଯେଉଁଟାରେ କି URL ରହିଛି eswasthya.odisha.gov.in। ଆପଣ ଯଦି ଏ URLଟି ପାଇପାରୁଛନ୍ତି, ତାହେଲେ URLଟି ଉପରେ କ୍ଲିକ୍ କରିନେବେ। କିନ୍ତୁ ଯଦି ଆପଣ ଏ URLଟି ଯଦି ପାଉନାହାନ୍ତି, ତାହେଲେ ଆପଣ ଟେନସନ୍ ନେବା ଦରକାର ନାହିଁ। ଆପଣ ଆମର ଏ ଭିଡ଼ିଓର ଡେସ୍କ୍ରିପସନ୍ ଯଦି ଆପଣ ଭିଜିଟ୍ କରିବେ, ସେ ଡେସ୍କ୍ରିପସନ୍ ସେକ୍ସନରେ ଆମେ ଏ URLଟି ମେନସନ୍ କରିଦେଇଥିବୁ। ଆପଣ URLଟିକୁ କ୍ଲିକ୍ କରିକି ମଧ୍ୟ ଅଫିସିଆଲ ୱେବସାଇଟ୍ଟି ଲଞ୍ଚ କରିପାରିବେ। ଆପଣ ଏଠାରେ କ'ଣ କରିବେ ନା, ଏଇ ଯେଉଁ URL ଅଛି, URL ଉପରେ କ୍ଲିକ୍ କରନ୍ତୁ। ଯେତେବେଳେ ଆପଣ URL ଉପରେ କ୍ଲିକ୍ କରୁଛନ୍ତି, ଏଠାରେ ଦେଖିଥିବେ ଆମର ଯେଉଁ ଅଛି Department of Health and Family Welfare, Government of ଓଡ଼ିଶାର ଅଫିସିଆଲ ୱେବସାଇଟ୍ଟି ରହିଯାଇଛି। ଏବଂ ଆମେ କ'ଣ କରିବା ନା, ଆଗକୁ ଏ ୱେବସାଇଟ୍ଟି ୟୁଜ୍ କରିକିରି ଆମେ ଓପିଡି ଟିକେଟ୍ଟି ବୁକ୍ କରିବା। ତ ସେଥିପାଇଁ ଓପିଡି ଟିକେଟ୍ଟି ବୁକ୍ କରିବାକୁ ହେଲେ ଆପଣଙ୍କୁ ଏଠାରେ କ'ଣ କରିବାକୁ ପଡ଼ିବ ନା, ଏଠାରେ ଆପଣ ଦେଖୁଥିବେ ଅନଲାଇନ୍ ରେଜିଷ୍ଟ୍ରେସନ୍ ବୋଲିକି ଗୋଟେ ଅପସନ୍ ଅଛି। ଆପଣ କ'ଣ କରିବେ, ଏ ଅନଲାଇନ୍ ରେଜିଷ୍ଟ୍ରେସନ୍ ଉପରେ କ୍ଲିକ୍ କରନ୍ତୁ। ଆପଣ ଯେତେବେଳେ ଅନଲାଇନ୍ ରେଜିଷ୍ଟ୍ରେସନ୍ ଉପରେ କ୍ଲିକ୍ କରୁଛନ୍ତି, ଏଠାରେ ଆପଣ ଦେଖୁଥିବେ "Please select relevant option below" ବୋଲି ଆସୁଛି। ଏଠାରେ ନ୍ୟୁ ରେଜିଷ୍ଟ୍ରେସନ୍ ଅଛି and "Do you have central registration number?" ଯେହେତୁ ଆମ ପାଖରେ କିଛି ସେଣ୍ଟ୍ରାଲ ରେଜିଷ୍ଟ୍ରେସନ୍ ନମ୍ବର ବିଷୟରେ କିଛି ଇନଫର୍ମେସନ୍ ନାହିଁ, ଆମେ କ'ଣ କରିବା ନା, ଏଠାରେ ନ୍ୟୁ ରେଜିଷ୍ଟ୍ରେସନକୁ ଚୁଜ୍ କରିକି ଆମେ ପ୍ରୋସିଡ୍ କରିବା। ଆପଣ ଯେତେବେଳେ new registration button, radio button ଉପରେ ସିଲେକ୍ଟ କରିବେ, ଆପଣ କ'ଣ ନା ଏ ଅନଲାଇନ୍ ରେଜିଷ୍ଟ୍ରେସନ୍ ପ୍ରୋସେସ୍ର ଯେଉଁ ଫର୍ମଟି ଅଛି, ସେ ଫର୍ମଟି ଓପେନ୍ ହୋଇଯାଇଛି। ଏବଂ ମୁଁ ଆପଣଙ୍କୁ ଏଠାରେ କହି ରଖେ ଯେ ଆପଣଙ୍କୁ ଯଦି ଓପିଡି ଟିକେଟ୍ କରିବାର ଅଛି, ଏ ଯେଉଁ ଅନଲାଇନ୍ ରେଜିଷ୍ଟ୍ରେସନ୍ ଫର୍ମର ଆପଣ ଏଠାରେ ଦେଖିବାକୁ ପାଇପାରୁଥିବେ କିଛି ଅପସନ୍ ପାଖରେ ଏପରି ଗୋଟେ ରେଡ୍ ସିମ୍ବଲ୍ ଅଛି। ଯଦି ସେ ଅପସନ୍ ପାଖରେ ଏପରି ରେଡ୍ ସିମ୍ବଲ୍ ଅଛି, ମାନେ ସେ ଅପସନ୍କୁ ଆପଣ ଫିଲ୍ କରିବାକୁ କମ୍ପଲସରି। ଯଦି ଆପଣ ସେ ଅପସନ୍ ମିସ୍ କରୁଛନ୍ତି, ତାହେଲେ ଆପଣ ନିଜ ପାଇଁ ଓପିଡି ଟିକେଟ୍ କରିପାରିବେ ନାହିଁ। ତ ଚାଲନ୍ତୁ, ବର୍ତ୍ତମାନ ଏଠାରେ କ'ଣ କ'ଣ ସବୁ ମ୍ୟାଣ୍ଡେଟୋରୀ ଇନଫର୍ମେସନ୍ ଅଛି ପ୍ରଥମେ ଜାଣିନେବା। ଏଠାରେ ଦେଖୁଛନ୍ତି ହସ୍ପିଟାଲ ଅଛି ଏବଂ ଏହା ସହିତ appointment date, visiting department, OPD timings, first name, age ବା date of birth, gender, father name ବା ଗାର୍ଡ଼ିଆନ୍ ନେମ୍ସ ଏବଂ ଏହା ସହିତ ଆଡ୍ରେସ୍ ସେକ୍ସନରେ କଣ୍ଟ୍ରି ଅଛି, ଷ୍ଟେଟ୍ ଅଛି, ଆଡ୍ରେସ୍ ଅଛି, ଡିଷ୍ଟ୍ରିକ୍ଟ ଅଛି, ସିଟି ଭିଲେଜ୍ ଅଛି, ମୋବାଇଲ ନମ୍ବର ଅଛି। ଏହି ସବୁ ଅପସନ୍ କ'ଣ ନା ମ୍ୟାଣ୍ଡେଟୋରୀ ଅପସନ୍ ରହିଛି। ତ ଯେହେତୁ ଆମକୁ ଭୀମସାର ବୁର୍ଲା ମେଡ଼ିକାଲ କଲେଜରେ ଓପିଡି ଟିକେଟ୍ଟେ ବୁକ୍ କରିବାର ଅଛି, ଆପଣ ଏଠାରେ କ'ଣ କରିବେ? ଏ ଯେଉଁ ହସ୍ପିଟାଲ ସେକ୍ସନ୍ ଅଛି, ଏ ହସ୍ପିଟାଲ ଡ୍ରପ୍ ଡାଉନ୍ ଆପଣ ଯେତେବେଳେ କ୍ଲିକ୍ କରିବେ, ଆପଣ ଦେଖୁଥିବେ ଏଠାରେ କମ୍ପ୍ଲିଟ୍ ଲିଷ୍ଟ ଆସିଯାଇଛି। ଆପଣ ଏ ଯେଉଁ ଲିଷ୍ଟ ଭିତରେ ଯେଉଁ ବି ହସ୍ପିଟାଲକୁ ଯାଇକରି ଆପଣ ଭିଜିଟ୍ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣଙ୍କୁ କ'ଣ ନା ଓପିଡି ଟିକେଟ୍ କରିବାକୁ ପଡ଼ିବ। ଯେହେତୁ ଆମେ ଏ ଭିଡ଼ିଓରେ ଭୀମସାର ବୁର୍ଲା ସମ୍ବଲପୁରରେ ଥିବା ହସ୍ପିଟାଲ ପାଇଁ ଗୋଟେ ଓପିଡି ଟିକେଟ୍ କରିବାକୁ ଚାହୁଁଛେ, ତାହେଲେ ଏଠାରେ ମୁଁ କ'ଣ କରିବି ନା ଭୀମସାର ମୁଁ ଏଠାରେ ଚୁଜ୍ କରି ନେଉଛି। ଚୁଜ୍ କରିସାରିଲା ପରେ ଏଠାରେ ସେକେଣ୍ଡ ମୋତେ କ'ଣ ଚୁଜ୍ କରିବାକୁ ପଡ଼ିବ ନା ଆପଏଣ୍ଟମେଣ୍ଟ ଡେଟ୍, କେଉଁ ଡେଟ୍ରେ ଯାଇକରି ମୁଁ ଡକ୍ଟରଙ୍କ ସହିତ କନସଲ୍ଟ କରିବାକୁ ଚାହୁଁଛି। ସପୋଜ୍ ମୁଁ କାଲିକି ଯାଇକରି ଡକ୍ଟର ସହିତ କନସଲ୍ଟ କରିବାକୁ ଚାହୁଁଛି, ତ କାଲିର ଡେଟ୍ ମୁଁ ଏଠାରେ ଚୁଜ୍ କରି ନେଉଛି। ଏହାପରେ ଆପଣ ଭିଜିଟିଂ ଡିପାର୍ଟମେଣ୍ଟ, ଆପଣ ଏଠାରେ ଦେଖିବାକୁ ପାଇପାରୁଥିବେ ବହୁତ ଗୁଡ଼ିଏ ଡିପାର୍ଟମେଣ୍ଟ ଅଛି, ଯେମିତି dental, ENT, general medicine, gynecology, neurology, neurosurgery, ଏମିତି ବହୁତ କିଛି ଡିପାର୍ଟମେଣ୍ଟ ଅଛି। ଯଦି ଆପଣ ଜାଣିଛନ୍ତି କେଉଁ ଡିପାର୍ଟମେଣ୍ଟ ଆପଣ ଭିଜିଟ୍ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣ ସେ ଡିପାର୍ଟମେଣ୍ଟଟି ଚୁଜ୍ କରିନେବେ। ଚୁଜ୍ କରିସାରିଲା ପରେ ଆପଣଙ୍କୁ ଏଠାରେ କ'ଣ ଓପିଡି ଟାଇମିଂସ୍, ଆପଣ କେଉଁ ଟାଇମ୍ରେ ଯାଇକି ଡକ୍ଟର ସହିତ କନସଲ୍ଟ କରିବାକୁ ଚାହୁଁଛନ୍ତି। ଏଠାରେ ମୁଁ ସକାଳ 9ଟାରୁ ସନ୍ଧ୍ୟା 5ଟା ଭିତରେ ଅଛି, ତ ଏଠାରେ ମୁଁ ସେଇଟା ଚୁଜ୍ କରି ନେଉଛି। ଚୁଜ୍ କରିସାରିଲା ପରେ ଏଠାରେ ଆପଣ କ'ଣ କରିବେ? ଏଠାରେ ଫାର୍ଷ୍ଟ ନେମ୍ ଅଛି, ଏଠାରେ ମୁଁ ଫାର୍ଷ୍ଟ ନେମ୍ଟି ଏଠାରେ ଏଣ୍ଟର କରି ନେଉଛି। ଏଣ୍ଟର କରିସାରିଲା ପରେ ଏଠାରେ ଦେଖୁଥିବେ ଏଜ୍ ବା ଡେଟ୍ ଅଫ୍ ବାର୍ଥ ଅଛି। ମୁଁ ଏଠାରେ ମିଡିଲ୍ ନେମ୍ ଏବଂ ଲାଷ୍ଟ ନେମ୍ ସ୍କିପ୍ କରି ନେଉଛି, କାରଣ ଏ ଦୁଇଟି ମ୍ୟାଣ୍ଡେଟୋରୀ ନାହିଁ, ତ ଏଇଟାକୁ ମୁଁ ସ୍କିପ୍ କରି ନେଉଛି। ଯଦି ଆପଣ ଚାହିଁବେ, ମିଡିଲ୍ ନେମ୍ ଏବଂ ଲାଷ୍ଟ ନେମ୍ ମଧ୍ୟ ଆପଣ ଫିଲ୍ କରିପାରିବେ। ତାପରେ ରହିଛି ଏଜ୍, ଆପଣଙ୍କର ଏଜ୍ଟି ଏଠାରେ ଫିଲ୍ କରିନେବେ। ଫିଲ୍ କରିସାରିଲା ପରେ ଏଠାରେ ଜେଣ୍ଡର ଚୁଜ୍ କରିବାକୁ କହୁଛି, ତାହେଲେ ଏଠାରେ ମୁଁ ଜେଣ୍ଡରଟି ଚୁଜ୍ କରି ନେଉଛି ଏବଂ ଏଠାରେ ଫାଦରଙ୍କ ନାଁ ଏଣ୍ଟର କରିବାକୁ କହୁଛି, ତ ଯାହା ଆପଣଙ୍କର ବାପାଙ୍କ ନାଁ ବା ଗାର୍ଡ଼ିଆନଙ୍କ ନାଁ ଅଛି, ଆପଣ ସେ ଗାର୍ଡ଼ିଆନଙ୍କ ନାଁଟି ଏଠାରେ ଏଣ୍ଟର କରିନେବେ। ଏଣ୍ଟର କରିସାରିଲା ପରେ ତାପରେ ଅଛି ସ୍ପାଉସ୍ ନେମ୍ ଏବଂ ଆଧାର ନମ୍ବର। ଏ ଦୁଇଟି ଯାକ ରହୁଛି ଅପସନାଲ୍ ଫିଲ୍ଡ, ତ ଏ ଦୁଇଟାକୁ ମୁଁ ଫିଲ୍ କରୁନାହିଁ। ଫିଲ୍ ନ କରି ମୁଁ କ'ଣ ନା ଫାଇନାଲ୍ ସେକ୍ସନ୍ ଯେଉଁ ଅଛି ଆମର ଆଡ୍ରେସ୍ ଡିଟେଲ୍ସ ସେକ୍ସନ୍, ସେଠାରେ ଯାହା ସବୁ ମ୍ୟାଣ୍ଡେଟୋରୀ ଅପସନ୍ ଅଛି, ସେ ସବୁକୁ ମୁଁ ଏଠାରେ ଫିଲ୍ କରି ନେଉଛି। ଆପଣ ଦେଖୁଥିବେ ଏଠାରେ ସବୁ ଇନଫର୍ମେସନ୍ ଏଠାରେ ଆପଣ ଫିଲ୍ କରିସାରିଲା ପରେ ଫାଇନାଲି ଆପଣଙ୍କୁ କ'ଣ ନା ଏଠାରେ ଗୋଟେ କନସର୍ନ ଏଠାରେ ଆସୁଛି। ଆପଣଙ୍କୁ ଏଠାରେ ବାଧ୍ୟ I agri choose କରିବାକୁ ପଡ଼ିବ। ଆପଣ I agri choose କରିସାରିଲା ପରେ ଆପଣଙ୍କୁ ଏଠାରେ କ'ଣ ନା ଦେଖୁଥିବେ ଫାଇନାଲି ଏଠାରେ ଗୋଟେ କ୍ୟାପଚା ଆପଣଙ୍କୁ ଶୋ କରୁଛି। ଆପଣ କ'ଣ କରିବେ ନା ଏ କ୍ୟାପଚାଟି ଏଠାରେ ଏ ଯେଉଁ ଟେକ୍ସଟ ବକ୍ସ ଅଛି, ଏ ଟେକ୍ସଟ ବକ୍ସରେ ଆପଣଙ୍କୁ ଏଠାରେ ଯେଉଁ କ୍ୟାପଚାଟି ଶୋ କରୁଛି, ସେ କ୍ୟାପଚାଟି ଏଠାରେ ଆପଣ ଏଣ୍ଟର କରିନେବେ। ଆପଣ ଆପଣଙ୍କର ସବୁ ଇନଫର୍ମେସନ୍ ଫିଲ୍ କରିସାରିଲା ପରେ ଯଦି ଆପଣ ଚାହିଁବେ, ଆପଣଙ୍କ ପୁରା ଫର୍ମଟିକୁ ପୁଣି ଗୋଟେ ଥର ଆପଣ ଚେକ୍ କରିନିଅନ୍ତୁ। କୌଣସି ସ୍ଥାନରେ ଆପଣ ଯଦି କ'ଣ ମିସ୍ କରିଛନ୍ତି କି କିଛି ଭୁଲ ଅଛି, ତାହେଲେ ଆପଣ କରେକ୍ଟ କରିପାରିବେ। ତାପରେ ଆପଣ ସବୁ ଇନଫର୍ମେସନ୍ ଚେକ୍ କରିସାରିଲା ପରେ ଫାଇନାଲି ଆପଣ କ'ଣ କରିବେ ନା ଏ ଯେଉଁ ରେଜିଷ୍ଟର ବଟନ୍ ଅଛି, ଏ ରେଜିଷ୍ଟର ବଟନ୍ ଉପରେ କ୍ଲିକ୍ କରନ୍ତୁ। ଆପଣ ଯେତେବେଳେ ରେଜିଷ୍ଟର ବଟନ୍ ଉପରେ କ୍ଲିକ୍ କରୁଛନ୍ତି, ଦେଖୁଛନ୍ତି ଏଠାରେ ପ୍ରୋସେସ୍ ହୋଇକିରି "Your OPD card is being printed, please wait for a while." ଏବଂ ଏହା ସହିତ ଆପଣ ଦେଖୁଥିବେ ଆପଣଙ୍କର ଯେଉଁ ଓପିଡି ଟିକେଟଟି ଅଛି, ସେ ଓପିଡି ଟିକେଟଟି ମଧ୍ୟ ଏଠାରେ ଓପେନ୍ ହୋଇସାରିଛି। ଏବଂ ଆପଣ ହସ୍ପିଟାଲକୁ ଡାଇରେକ୍ଟ ଭିଜିଟ୍ କରିବାକୁ ହେଲେ ଆପଣ କ'ଣ କରିବେ ନା ଏଟାକୁ ଡାଇରେକ୍ଟ ପ୍ରିଣ୍ଟ ଆଉଟ୍ କରିବା ପାଇଁ ଆପଣ କ'ଣ କରିବେ, ସେଭ୍ କରିନିଅନ୍ତୁ, ଯାହାଦ୍ୱାରା କି ଆପଣ କ'ଣ ନା ଫ୍ୟୁଚରରେ ଯଦି ଆପଣ ପ୍ରିଣ୍ଟ ଆଉଟ୍ କରିବାକୁ ସୁବିଧା ହେବ। ଏଠାରେ ଆପଣ ଦେଖିପାରିଲେ ଯେ ଆମର ଯେଉଁ ଓପିଡି ଟିକେଟ୍ ଥିଲା, ସେଇଟା ଅଲରେଡ଼ି କ୍ରିଏଟ୍ ହୋଇସାରିଛି। ଏବଂ ଏଠାରେ ଆପଣ ଦେଖିବା ପାଇଁ ପାରୁଥିବେ ପେସେଣ୍ଟ ଡିଟେଲ୍ସରେ ମଧ୍ୟ ପେସେଣ୍ଟର ସବୁ ଡିଟେଲ୍ସ ଆସିଯାଇଛି। ଏବଂ ଏହା ସହିତ ଆପଣ ଆମର ଯେଉଁ ଡିଟେଲ୍ସ ଦେଇଥିଲେ, ସେ ଡିଟେଲ୍ସ ସହିତ ଆପଣଙ୍କୁ ଏଠାରେ ସବୁ ଇନଫର୍ମେସନ୍ ମଧ୍ୟ ଦେଖାଯାଉଛି। ଏବଂ ଏହା ସହିତ ଆପଣଙ୍କୁ କ'ଣ ନା ଯେତେବେଳେ ଆପଣ ଡାଇରେକ୍ଟ ସପୋଜ୍ ଆମେ କାଲିର ଡେଟ୍ ଚୁଜ୍ କରିଥିଲେ, ତ କାଲି ଆମେ ଯେତେବେଳେ ଡକ୍ଟରକୁ ଭିଜିଟ୍ କରିବାକୁ ଯିବା ପୂର୍ବରୁ ଆମକୁ କ'ଣ କରିବାକୁ ପଡ଼ିବ ନା ଓପିଡି ଟିକେଟଟାକୁ ଆମେ ଏଠାରେ ଦୁଇଟି ଅପସନ୍ ସରକାର ଦେଉଛନ୍ତି। ଗୋଟେ ଅପସନ୍ ହେଉଛି ପ୍ରିଣ୍ଟ ଅପସନ୍ ରହିଛି ଏବଂ ଅନ୍ୟ ଗୋଟେ ଅପସନ୍ ହେଉଛି ଆପଣଙ୍କର ସ୍କାନର ଅପସନ୍ ଅଛି। ଯଦି ଆପଣ ଓପିଡି ଟିକେଟକୁ ପ୍ରିଣ୍ଟ କରି ରଖିବାକୁ ଚାହୁଁଛନ୍ତି, ତାହେଲେ ଆପଣ କ'ଣ କରିବେ ନା ପ୍ରିଣ୍ଟ ବଟନ୍ ଉପରେ କ୍ଲିକ୍ କଲେ ଆପଣ ଏଠାରେ ଦେଖିବେ ଆପଣଙ୍କର ଓପିଡି ଟିକେଟଟେ ଶୋ ହେବ। ଶୋ ହେଲା ପରେ ଆପଣ କ'ଣ ନା ଏଠାରେ ଦେଖୁଛନ୍ତି ଆମର ଓପିଡି ଟିକେଟ୍ ଏଠାରେ ଶୋ ହେଇଛି। ଏବଂ ଆମେ କ'ଣ କରିବା ନା ଏ ଓପିଡି ଟିକେଟଟିକୁ ସେଭ୍ ମଧ୍ୟ କରିନେବା। ନହେଲେ ଆପଣ ଯଦି ଚାହୁଁନାହାନ୍ତି ଆପଣଙ୍କୁ କ'ଣ ନା ଏ ଓପିଡି ଟିକେଟଟି ପ୍ରିଣ୍ଟ ଆଉଟ୍ କରିବାକୁ, ତାହେଲେ ଆପଣ କ'ଣ କରିବେ ନା ଏଠାରେ ସରକାର ଆଉ ଗୋଟେ ଅପସନ୍ ମଧ୍ୟ ଦେଇଛନ୍ତି, ଯେଉଁଟାକି ବାରକୋଡ଼ ଅପସନ୍ ଦେଇଛନ୍ତି। ଆପଣ ଏ ବାରକୋଡ଼ ଅପସନ୍ଟାକୁ ଯେତେବେଳେ କ୍ଲିକ୍ କରୁଛନ୍ତି, ଆପଣ ଏଠାରେ ଦେଖିବା ପାଇଁ ପାରିବେ ଆପଣଙ୍କର ଗୋଟେ QR code generate ହୋଇସାରିଛି। ଆପଣ କ'ଣ କରିବେ ନା ଏ QR କୋଡ଼ଟାକୁ ମଧ୍ୟ ଫଟୋ ଉଠାଇକରି ନିଜ ମୋବାଇଲରେ ଆପଣ ଡାଇରେକ୍ଟ ହସ୍ପିଟାଲକୁ ଯାଇପାରିବେ। ଏହା ଥିଲା ଭୀମସାର ବୁର୍ଲାରେ ଥିବା ଓପିଡି ଅନଲାଇନ୍ ଟିକେଟ୍ ବୁକିଂର ସମ୍ପୂର୍ଣ୍ଣ ଡିଜିଟାଲ ପ୍ରୋସେସ୍। ଯଦି ଆପଣ ଏ ମେଥଡ଼କୁ ଫଲୋ କରିବେ, ଟିକେଟ୍ ଲାଇନ୍ରେ ଘଣ୍ଟା ଘଣ୍ଟା ଧରି ଆପଣଙ୍କୁ ରହିବାକୁ ପଡ଼ିବନି କିମ୍ବା ସ୍ଲଟ୍ ମିସ୍ ହେବାର ସମ୍ଭାବନା ବି କମିଯିବ। ଆପଣଙ୍କୁ ଏ ଭିଡ଼ିଓଟି କିପରି ଲାଗିଲା? ଯଦି ଆପଣ ଏ ଭିଡ଼ିଓଟି କିଛି ଇନଫର୍ମେଟିଭ୍ ଲାଗିଲା, ତାହେଲେ ଭିଡ଼ିଓଟିକୁ ଲାଇକ୍ କରିନିଅନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ସହିତ ଆପଣ ଏ ଭିଡ଼ିଓଟିକୁ ଆପଣଙ୍କର ସାଙ୍ଗସାଥିଙ୍କ ସହିତ ମଧ୍ୟ ସେୟାର କରନ୍ତୁ। ଏହା ସହିତ ମୋର ଆପଣଙ୍କ ସହିତ ଦେଖା ହେବ ପୁଣି ଗୋଟେ ନୂଆ ଇନଫର୍ମେଟିଭ୍ ଭିଡ଼ିଓରେ। ସେଥିପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ଜୟ ହିନ୍ଦ, ଜୟ ଓଡ଼ିଶା।